ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳା, ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ସରକାର ଆଣିଲେ ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନେ, ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି 5 ମାସର ଦରମା ଏବଂ ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ହଜାର ହଜାର ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ଦୀର୍ଘ ଦିନ ଧରି ଯାହା ପାଇଁ ଅପେକ୍ଷା କରୁଥିଲେ, ସେହି 5 ମାସର ବକେୟା ଦରମା ବିଷୟରେ ସରକାର ଏବେ ପ୍ରସ୍ତୁତି ନେଇଛନ୍ତି। ବିଭାଗୀୟ ସ୍ତରରୁ ଯାହା ତଥ୍ୟ ଆସୁଛି, ସେହି ଦରମା ଶୀଘ୍ର ସଦସ୍ୟମାନଙ୍କ ଖାତାକୁ ସ୍ଥାନାନ୍ତର କରାଯିବ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଦାବି ଆଜି ସାକାର ହେବାକୁ ଯାଉଛି। ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ବର୍ଷରୁ ବର୍ଷ ଧରି ଏସ୍ଏଚ୍ଜି ଗୁଡ଼ିକୁ ସହାୟତା କରି ଆସୁଛନ୍ତି। ଗ୍ରାମରୁ ଜିଲ୍ଲା ପର୍ଯ୍ୟନ୍ତ ସେମାନଙ୍କ ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କିନ୍ତୁ 5 ମାସ ହେଲା ସେମାନେ ବେତନ ନ ପାଇଥିବାରୁ ଦୁଃଖ ଜଣାଇଥିଲେ। ବାରମ୍ବାର ପ୍ରଶାସନ ଆଗରେ ଦାବି ଉଠିଥିଲା। ଶେଷରେ ସରକାର ସେହି ଦାବିକୁ ସ୍ୱୀକାର କରି ବଡ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 5 ମାସର ବକେୟା ଦରମା ଏବଂ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ମେମ୍ବରମାନେ ପ୍ରଶ୍ନ କରୁଛନ୍ତି ଯେ କେବେ ଆସିବ 5 ମାସର ଦରମା? ଏନେଇ ବିଭାଗୀୟ ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ 5 ମାସର ବକେୟା ଦରମା ସେପ୍ଟେମ୍ବର ମାସର ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସର ପ୍ରଥମ ସପ୍ତାହ ମଧ୍ୟରେ ସଦସ୍ୟଙ୍କ ଖାତାକୁ ଯିବ। ବ୍ୟାଙ୍କ ସ୍ତରର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଜମା ହେବ। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ମେମ୍ବରମାନେ ଦ୍ୱନ୍ଦ୍ୱରେ ଥିଲେ ଯେ କାହିଁକି ଏଥିରେ ଏତେ ବିଳମ୍ବ ଘଟିଛି। ଏହାକୁ ନେଇ ସରକାର କହିଛନ୍ତି, ସଦସ୍ୟମାନଙ୍କ ବେତନ ଡେରିର କାରଣ ହେଲା ବିଭାଗୀୟ ପ୍ରଶାସନିକ ପ୍ରକ୍ରିୟା, ଅନୁମୋଦନ, ବଜେଟ ବିତରଣର ସମୟ। ଏହା ସହିତ ରାଜ୍ୟ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିବାରେ ଅଧିକ ସମୟ ଲାଗୁଥିଲା। କିନ୍ତୁ ସରକାରୀ ନିର୍ଦ୍ଦେଶ ପରେ ସମସ୍ତ ବିଳମ୍ବ ଦୂର ହୋଇଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ଆପଣମାନଙ୍କୁ 2 ସପ୍ତାହ ମଧ୍ୟରେ 5 ମାସର ଦରମା ମିଳିବ, ଏହା ସହିତ ସ୍ଥାୟୀ ନିଯୁକ୍ତି ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।